ଗଞ୍ଜାମ ଜିଲ୍ଲାର ଏକାଧିକ ସ୍ଥାନରେ ଦେଖିବାକୁ ମିଳିଛି ନିର୍ବାଚନୀ ପରବର୍ତ୍ତୀ ହିଂସା। ଦିଗପହଣ୍ଡି ଥାନା ଅନ୍ତର୍ଗତ ଚୌଧୁରୀ ଟିକରପଡ଼ା ପଞ୍ଚାୟତର ଢେପାପେଣ୍ଠ ଗାଁରେ ନିର୍ବାଚନ ପରବର୍ତ୍ତୀ ହିଂସା। ଏହି ଗ୍ରାମର କୃଷ୍ଣଚନ୍ଦ୍ର ସାହୁଙ୍କ ଘର ଉପରକୁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ନିର୍ବାଚନରେ ବିଜୟଲାଭ କରିଥିବା ପ୍ରାର୍ଥୀଙ୍କ ସମର୍ଥକମାନେ ଆକ୍ରମଣ କରିଥିବା କୁହାଯାଉଛି, ଯାହାର ଭିଜୁଆଲ ଭାଇରାଲ ହୋଇଥିବା ବେଳେ ଆକ୍ରମଣରେ କୃଷ୍ଣଚନ୍ଦ୍ରଙ୍କ ପରିବାର ଲୋକେ ଆହତ ହୋଇଛନ୍ତି। ଘର ଉପରକୁ ଟେକା ପଥର ମାଡ଼ ସହ ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଭୟରେ ପରିବାର ଲୋକେ ପୋଲିସକୁ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚିଛି। ପରିସ୍ଥିତି ଶାନ୍ତ ରହିଛି। ସେହିପରି ଚିକିଟି ବ୍ଲକ ପିତାତଳି ଗାଁରେ ବୋମାମାଡ଼ର ଖବର ଆସୁଛି। ବିଜୟ ଶୋଭାଯାତ୍ରା ଚାଲିଥିବା ବେଳେ ଗୋଟିଏ ଗୋଷ୍ଠୀ ଆଉ ଏକ ଗୋଷ୍ଠୀ ଉପରକୁ ବୋମାମାଡ଼ କରିଥିବା କୁହାଯାଉଛି। ପରାଜିତ ପ୍ରାର୍ଥୀ କେ ନରସିଂହ ମୂର୍ତ୍ତିଙ୍କ ଘର ନିକଟରେ ବୋମାମାଡ଼ ହୋଇଛି। ଏଥିରେ 4 ଜଣ ଆହତ ହୋଇଥିବା ବେଳେ ଜଣଙ୍କ ଅବସ୍ଥା ଗୁରୁତର ରହିଛି।
ଇଆଡ଼େ ଆଲ ବାଜିବ କୁଆଡ଼େ? ଚାଲ ଘରକୁ, ଘରକୁ ଚାଲ, ଘରକୁ ଚାଲ। ବା ମୋବାଇଲ କୁଆଡ଼େ ରଖିଲ ତମକୁ ଜଣା। ମୋବାଇଲ କୁଆଡ଼େ ମାରୁଛ? ମେନ୍ ଟାଇମ ମୋବାଇଲ ତ ଧରି ପଳେଇ ଆଉଛ। ଆଉ ମେନ୍ ଟାଇମ ମୋବାଇଲ ଧରି ପଳେଇ ଆଉଛ। ମୋବାଇଲ ମେନ୍ ଟାଇମ ଗୁଡ଼ା ଧରି ପଳେଇଲା। ଫୋନ ଆଇଲା ବୋଲିକା।